11 ମାର୍ଚ୍ଚ 2023 ଶନିବାର, ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା। ଓଡ଼ିଶା ସରକାରୀ ବୋର୍ଡ଼ ମାଧ୍ୟମରେ 5,41,247 ପିଲା ଦେଉଛନ୍ତି ମ୍ୟାଟ୍ରିକ ପରୀକ୍ଷା। ଏମାନେ ସାଧାରଣ ଘରର ପିଲା ବୋଲି ଧରି ନିଆଯାଇପାରେ। ମୂଳତଃ ଗ୍ରାମ୍ୟ ଓଡ଼ିଶାର ଭବିଷ୍ୟତ ଏମାନେ। ଯଦିଓ ଓଡ଼ିଆ ମାଧ୍ୟମରେ ଘରୋଇ ବ୍ୟବସ୍ଥା ରହିଛି, ତେବେ ଏକଥା କୁହାଯାଇପାରେ ଯେ ଇଂରାଜୀ ମାଧ୍ୟମ ଘରୋଇ ସ୍କୁଲରେ ପଢ଼ିବାର ଆର୍ଥିକ ଅସ୍ୱଚ୍ଛଳତା ହେତୁ ଅନେକ ପିଲା ଘରୋଇ ଓଡ଼ିଆ ନତୁବା ସରକାରୀ ସ୍କୁଲରେ ପଢ଼ନ୍ତି। ଶିକ୍ଷା ନାଗରିକର ମୌଳିକ ଅଧିକାର ଏବଂ ସଭିଙ୍କୁ ସମାନ ପ୍ରକାର ଶିକ୍ଷା ଦେବା ରାଷ୍ଟ୍ରର ଦାୟିତ୍ୱ। ଏ କଥାକୁ ଆମ ସରକାରମାନେ ପାଳନ ନ କରିବା ପାଇଁ ଶପଥ ନେଇଛନ୍ତି। ଶିକ୍ଷା ଏବେ ଏକ ଲାଭଜନକ ବ୍ୟବସାୟ। ଏଭଳି ବ୍ୟବସାୟର ମୁଖ୍ୟ ମାର୍ଗଦର୍ଶକ ହେଉଛନ୍ତି ସରକାର। କିନ୍ତୁ ପ୍ରଚାର ଉଦ୍ଦେଶ୍ୟରେ ଶିକ୍ଷା ପାଇଁ ସରକାରଙ୍କର ସତ ମିଛ ଗପର ତାଲିକା କିଛି କମ୍ ନୁହେଁ। ବେସରକାରୀ ବ୍ୟବସ୍ଥାର ବ୍ୟବସାୟ ଜାଲ ଭିତରେ ଅଭିଭାବକକୁ ଛଟପଟ କରାଇବା ଏବେ ଏକ ସଫଳ ସରକାରର ପାରିବା ପଣିଆ ଅଟେ। ତଥ୍ୟ ଅନୁସାରେ ରାଜ୍ୟରେ 50,526 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ 40,955 ସ୍କୁଲର ପ୍ରତି ଶ୍ରେଣୀ ପାଇଁ ନାହିଁ କ୍ଲାସରୁମ୍। 5037 ସରକାରୀ, 3257 ଅନୁଦାନ ପ୍ରାପ୍ତ, 814 ବେସରକାରୀ ହାଇସ୍କୁଲରେ 233 ଏପରି ସ୍କୁଲ ରହିଛି ଯେଉଁଠି ପ୍ରତି ଶ୍ରେଣୀ ପାଇଁ କ୍ଲାସରୁମ୍ ନାହିଁ। 617 ହାଇସ୍କୁଲରେ 2026ଟି କ୍ଲାସରୁମ୍ ରହିଛି ବିପଦ ସଂକୁଳ ଭାବେ। ଲାବୋରେଟୋରୀ, କମ୍ପ୍ୟୁଟର ବ୍ୟବସ୍ଥା, ଶୌଚାଳୟ, ପିଇବା ପାଣି କଥା ନ କହିଲେ ଭଲ। ପାଠ ପଢ଼ାଉଥିବା ଶିକ୍ଷକ ଏଠି ସବୁଠାରୁ ହୀନିମାନ। ପିଲାଏ ନାଚିବେ, ଗାଇବେ, ଖେଳିବେ ଏବଂ ଧୀମାନ ହେବେ, ଏହି ଉଦ୍ଦେଶ୍ୟରେ 2013 ମସିହାରୁ ସରକାର ଶିକ୍ଷକ ନିଯୁକ୍ତି କଲେ। ବାହାରକୁ ଏହା ଏକ ଚମତ୍କାର ପରିକଳ୍ପନା ପରି ପ୍ରତୀୟମାନ ହେଉଥିଲେ ମଧ୍ୟ ଅସଲରେ ଏହି ଶିକ୍ଷକମାନେ ଏବେ ଧୋବିକା କୁତ୍ତା, ନା ଘରକା ନା ଘାଟକା। ଏହି ଶିକ୍ଷକମାନେ ଅତ୍ୟୁଚ୍ଚ ଡିଗ୍ରୀଧାରୀ। ପିଲାଙ୍କୁ ପଢ଼ାପଢ଼ି ପ୍ରତି ଆକର୍ଷିତ କରାଇବାରେ ଏମାନଙ୍କ ଭୂମିକା ସର୍ବାଗ୍ରେ। କିନ୍ତୁ ମାସକୁ ସର୍ବାଧିକ 24ଟି କ୍ଲାସ୍ ହିସାବରେ ଏମାନଙ୍କ ଦରମା 5452 ଟଙ୍କା। ଦଶହରା ଖରାଛୁଟିରେ ଏମାନଙ୍କର ଆଧାର ପବନ। ସରକାରୀ ମାଧ୍ୟମରେ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ପିଲାଙ୍କ ଠାରୁ ଘରୋଇ ସ୍କୁଲ ପିଲାଏ କେତେ ଆଗରେ, ଏଇଆକୁ ନେଇ ସରକାର ଖୁସି, ଲୋକେ ବି ଖୁସି। ଆମେ ଏକ ନମ୍ବର ରାଜ୍ୟ।
कोई नहीं जा रहा था, मैं।